ହିନ୍ଦୁ ଧର୍ମରେ ଶକ୍ତିର ପ୍ରତୀକ ହେଉଛନ୍ତି ନାଗଦେବ। ହିନ୍ଦୁ ଧର୍ମ ଓ ଶାସ୍ତ୍ରରେ ନାଗଙ୍କ ବିଷୟରେ ଅନେକ କଥା ରଚନା ହୋଇଛି। ଏଥିସହିତ ହିନ୍ଦୁ ଧର୍ମାବଲମ୍ବୀ ମଧ୍ୟ ନାଗପଞ୍ଚମୀରେ ନାଗଦେବଙ୍କୁ ପୂଜା କରନ୍ତି। ତେବେ ଆସନ୍ତୁ ଜାଣିବା ଆମ ଶାସ୍ତ୍ରରେ ରହିଥିବା ନାଗଦେବଙ୍କ ବିଷୟରେ, ଯାହାଙ୍କ ଭୂମିକା ପୃଥିବୀ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶେଷନାଗ। ନାଗମାନଙ୍କର ରାଜା ଅଟନ୍ତି ଶେଷନାଗ। ବିଶ୍ୱ ବ୍ରହ୍ମାଣ୍ଡର ନିର୍ମାଣ ଓ ବିନାଶରେ ଶେଷନାଗଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ନାଗକୁଳର ଉତ୍ପତ୍ତି ଶେଷନାଗଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ମନାଯାଏ କି ଶେଷନାଗଙ୍କର ହଜାର ହଜାର ମସ୍ତକ ରହିଛି, ଆଉ ଏହି ମସ୍ତକର କୌଣସି ଅନ୍ତ ନାହିଁ। ତେଣୁ ତାଙ୍କୁ ଅନନ୍ତ ନାଗ ବୋଲି କୁହାଯାଏ। ସଂସାରର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଅନନ୍ତ ନାଗ ଉପରେ ଶୟନ କରନ୍ତି। ଏହାର ଅନେକ ଚିତ୍ର ଆପଣ ଦେଖିଥିବେ। ହଜାର ହଜାର ବର୍ଷ ତପସ୍ୟା କରି ସେ ହୋଇଥିଲେ ଭଗବାନ ବିଷ୍ଣୁଙ୍କ ପ୍ରିୟ ସେବକ। ଶେଷନାଗଙ୍କୁ ବିଷ୍ଣୁଙ୍କର ଉର୍ଜା ବୋଲି କୁହାଯାଏ। ଭଗବାନ ବ୍ରହ୍ମା ପୁରା ବ୍ରହ୍ମାଣ୍ଡକୁ ସ୍ଥାୟୀ କରି ରଖିବା ପାଇଁ ଶେଷନାଗଙ୍କୁ ଅନୁରୋଧ କରିଥିଲେ, ଯେପରି ପର୍ବତ, ସମୁଦ୍ର, ବନ ଆଦି ଅଚଳ ରହିବ। ତେଣୁ ବ୍ରହ୍ମାଙ୍କ ଆଦେଶ କ୍ରମେ ଶେଷନାଗ ପାତାଳକୁ ଚାଲିଯାଇଥିଲେ ଏବଂ ନିଜ ମଥାରେ ପୁରା ବ୍ରହ୍ମାଣ୍ଡକୁ ଟେକି ରଖିଛନ୍ତି। ତେଣୁ ବ୍ରହ୍ମାଣ୍ଡ ନିର୍ମାଣ ସମୟରେ ତାଙ୍କୁ ସମୟ ଚକ୍ରର ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ତେଣୁ ତାଙ୍କୁ ଆଦିଶେଷ ବୋଲି ମଧ୍ୟ କୁହାଯାଏ। ବାସୁକୀ ନାଗ। ମହାଦେବଙ୍କ ପ୍ରିୟ ସେବକ ହେଉଛନ୍ତି ବାସୁକୀ ନାଗ। ତେଣୁ ଭଗବାନ ଶିବ ତାଙ୍କୁ ଗଳାରେ ଧାରଣ କରନ୍ତି। ସେ ଖୁବ୍ ଶକ୍ତିଶାଳୀ ନାଗ ହୋଇଥିବା ବେଳେ ଶେଷ ନାଗଙ୍କ ସାନ ଭାଇ ହେଉଛନ୍ତି ବାସୁକୀ ନାଗ। ସମୁଦ୍ର ମନ୍ଥନ ସମୟରେ ମନ୍ଦ୍ରଚରଣ ପର୍ବତକୁ ମଝିରେ ରଖି ବାସୁକୀ ନାଗଙ୍କୁ ରସି କରି ଏହି ମନ୍ଥନ କାର୍ଯ୍ୟ କରାଯାଇଥିଲା। ଦେବଗଣ ଏବଂ ରାକ୍ଷସଗଣ ମିଶି ସମୁଦ୍ର ମନ୍ଥନ କାର୍ଯ୍ୟ ଶେଷ କରିଥିଲେ। ଏହାଛଡ଼ା ଶାସ୍ତ୍ର ମତେ ତ୍ରିପୁରାସୁରକୁ ବଦ୍ଧ କରିବା ପାଇଁ ମହାଦେବଙ୍କ ଧନୁଶରର ତୀର ହୋଇଥିଲେ ବାସୁକୀ ନାଗ। ଫଳରେ ତ୍ରିପୁରାସୁର ବଦ୍ଧ ସଫଳ ହୋଇଥିଲା। ସେହିଭଳି ବାସୁଦେବ ଶ୍ରୀକୃଷ୍ଣଙ୍କୁ କଂସର ଜେଲରୁ ନେଇଯାଉଥିବା ବେଳେ ଯମୁନାର ପ୍ରବଳ ସ୍ରୋତରୁ ଶ୍ରୀକୃଷ୍ଣଙ୍କୁ ରକ୍ଷା କରିଥିଲେ ବାସୁକୀ ନାଗ। କର୍କଟକ ନାଗ। ପୌରାଣିକ କଥା ଅନୁସାରେ ଶିବଙ୍କ ବାହନ ମଧ୍ୟରୁ କର୍କଟକ ନାଗ ପ୍ରମୁଖ ସ୍ଥାନ ଅଧିକାର କରିଥିଲେ। ନାରଦ ମୁନିଙ୍କ ଅଭିଶାପ କାରଣରୁ ସେ ନିଆଁରେ ପଡ଼ିଯାଇଥିଲେ। ତେଣୁ ତାଙ୍କୁ ନଳ ରାଜା ଉଦ୍ଧାର କରିଥିଲେ। ହେଲେ ସେ ରାଜା ନଳଙ୍କୁ ଚୋଟ ମାରିଥିଲେ। ଫଳରେ ନଳ ରାଜା କଳା ପଡ଼ିଯାଇଥିଲେ। ତାଙ୍କୁ ଅଭିଶାପ ମିଳିବାରୁ ସେ ଘୋର ତପସ୍ୟା କରିଥିଲେ। ଫଳରେ ଶିବ ପ୍ରସନ୍ନ ହୋଇ ତାଙ୍କୁ ବର ଦେବା ସହିତ ତାଙ୍କର ପ୍ରାଣ ବଞ୍ଚାଇଥିଲେ। ତେଣୁ ସେ ଶିବଲିଙ୍ଗଙ୍କ ମଧ୍ୟରେ ରହିଯାଇଥିଲେ। ତାଙ୍କୁ କର୍କଟେଶ୍ୱର ଶିବଲିଙ୍ଗ ଭାବରେ ପୂଜା କରାଯାଏ। ଆଜି ବି ମଧ୍ୟ କର୍କଟେଶ୍ୱର ମହାଦେବ ମନ୍ଦିର ରହିଛି। କାଳିୟ ନାଗ। ଯମୁନା ନଦୀରେ ବାସ କରୁଥିଲେ କାଳିଆ ନାଗ। ତେଣୁ ଏହି ନଦୀର ପାଣି ବିଷ ହୋଇଯାଇଥିଲା। କୁହାଯାଏ, ପିଲାବେଳେ ଶ୍ରୀକୃଷ୍ଣ ତାଙ୍କ ସାଥୀଙ୍କ ସହ ଖେଳୁଥିବା ସମୟରେ ତାଙ୍କ ଖେଳ ଉପକରଣ ନଦୀ ମଧ୍ୟକୁ ଚାଲିଯାଇଥିଲା। ଏହାକୁ ଆଣିବା ପାଇଁ ଶ୍ରୀକୃଷ୍ଣ ମଧ୍ୟ ନଦୀ ମଧ୍ୟକୁ ଡେଇଁ ପଡ଼ିଥିଲେ। ସେଠାରେ କାଳିଆ ନାଗଙ୍କ ସହ ଶ୍ରୀକୃଷ୍ଣଙ୍କର ଘମାଘୋଟ ଯୁଦ୍ଧ ହୋଇଥିଲା। ଶେଷରେ କାଳିଆ ନାଗ ପରାଜୟ ସ୍ୱୀକାର କରି ନିଜର ପ୍ରାଣ ଭିକ୍ଷା କରିଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ରମଣଦ୍ୱୀପକୁ ଚାଲିଯିବା ପାଇଁ ଆଦେଶ ଦେଇଥିଲେ। ହେଲେ ସେଠାରେ ଗରୁଡ଼ଙ୍କ ଭୟ ଥିବାରୁ କାଳିଆ ନାଗ ଯିବାକୁ ଡରୁଥିଲେ। ହେଲେ ଶ୍ରୀକୃଷ୍ଣ ତାଙ୍କୁ ଆଜ୍ଞା ଦେବାରୁ ସେ ସେହି ସ୍ଥାନ ଛାଡ଼ି ପଳାଇଥିଲେ ଏବଂ ଯମୁନାର ପାଣି ମିଠା ହୋଇଯାଇଥିଲା, ଯାହା ସମସ୍ତଙ୍କ ବ୍ୟବହାରରେ ଆସିଥିଲା। ଏହିଭଳି ଅନେକ ନାଗ ଦେବାଦେବୀଙ୍କର ଆମ ହିନ୍ଦୁ ଶାସ୍ତ୍ରରେ ବିଶେଷ ଭୂମିକା ରହିଛି, ଯାହା ଆଜି ବି ଆମ ପୁରାଣରେ ବର୍ଣ୍ଣିତ ଅଛି। Bureau report, Odisha Bhaskar.